Officer, chief investigating officer Anil ଦାସଙ୍କର କ୍ରସ୍ ଏକ୍ଜାମିନେସନ୍ 2 ଦିନ ହେଲା ଆମେ କରୁଥିଲୁ। ତାର ଆଗରୁ ଏକ୍ଜାମିନେସନ୍ ଇନ୍ ଚିଫ୍ ହେଇଥିଲା। ତ ସେଥିରେ କ୍ରାଇମବ୍ରାଞ୍ଚ ଯେନ୍ ଇନଭେଷ୍ଟିଗେସନ୍ କରିଛନ୍, ସେଥିରୁ ଅନେକ ଗୁଡ଼ିଏ ସନ୍ଦେହ ସୃଷ୍ଟି ହେଇସାରିଲାନ ଆଉ ତାର ଭିତରେ ଅନ୍ୟ କିଛି ଷ୍ଟୋରି ବାହାରି ସାରିଲାନ। ଆଉ ଇନଭେଷ୍ଟିଗେସନ୍ଟା ଗୋଟେ ପ୍ରି ମେଡ଼ିଟେଟେଡ଼ ୱେରେ ହେଲା ଭଳିଆ ଆଜି ଆୟୋଗଙ୍କର କ୍ରସ୍ ଏକ୍ଜାମିନେସନ୍ରୁ ବାହାରିଛେ। ବାକି ଯେହେତୁ କେସ୍ଟା ସବଜୁଡ଼ିସ୍ ଅଛେ, କେସ୍ ସମ୍ପର୍କରେ ମୁଁ ବିଶେଷ କିଛି କହି ନାଇପାରେ। ମାନ୍ୟବର ଅଦାଲତ ତାକୁ ବିଚାର କରିବେ।
କେତେ ଲମ୍ବା ଥିଲେ 4 ଦିନ ଲାଗଲା ସାର୍?
ଯେହେତୁ ଇନଭେଷ୍ଟିଗେସନଟା ବହୁତ ବଡ଼ ଇନଭେଷ୍ଟିଗେସନ୍ ହେଇଛେ, ଲମ୍ବା ଇନଭେଷ୍ଟିଗେସନ୍ ହେଇଛେ, କାଗଜ କଲମ ବହୁତ କରିଛନ୍, ସେଥିର୍ଲାଗି ଲମ୍ବା ଲାଗଲା। କିନ୍ତୁ ମୁଁ ଯେତେ ଇନଭେଷ୍ଟିଗେସନ୍ ଆଜି ତକ୍ ଦେଖିଛେଁ, it is one of the worst investigation ever I have seen. ଇନଭେଷ୍ଟିଗେସନଟା ଅତି ଦୁର୍ବଳ ଇନଭେଷ୍ଟିଗେସନ୍ ହେଇଛେ ଏବଂ ବହୁତ କଥା ସପ୍ରେସ୍ଡ କରବାର୍ ଲାଗି ଚେଷ୍ଟା କରାହେଲା ଭଳିଆ ଜଣାପଡ଼ୁଛେ ଏବଂ ବହୁତ କଥା ଇଣ୍ଟ୍ରୋଡ୍ୟୁସ୍ କରାହେଲା ଭଳିଆ ଜଣାପଡ଼ୁଛେ। ତ ଫେୟାର ଇନଭେଷ୍ଟିଗେସନ୍ ଭଳିଆ ଜଣା ନାଇଁ ପଡ଼ବା।
ସାର୍, କାଣା କହିବେ ଇନଭେଷ୍ଟିଗେସନ୍ ନେଇକରି?
ନାଇଁ, ମୁଇଁ ଗୋଟେ କଥା କହିମି ଯେ ଇ କେସ୍ରେ ବର୍ତ୍ତମାନ ଯେତିକି ତଥ୍ୟ ବାହାରିଛି, ସେ ତଥ୍ୟ ଗୁଡ଼ାକ ପ୍ରସିକ୍ୟୁସନ୍ କେସ୍ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। କିନ୍ତୁ ଯେହେତୁ ଅଦାଲତରେ ଏଭିଡେନ୍ସ ଅଛି, ଡକ୍ୟୁମେଣ୍ଟସ୍ ଅଛି, ମେଟେରିଆଲ ଅବଜେକ୍ଟ ଅଛି, କୋର୍ଟ ତାକେ ଲିଗାଲି ଆସେସ୍ କରିବେ ଫାଇନାଲ୍ ଷ୍ଟେଜ୍ରେ। କିନ୍ତୁ ମୋତେ ବ୍ୟକ୍ତିଗତ ଭାବରେ ଯଦି କହିବେ, ଏଥିରେ ଇନୋସେନ୍ସ ପ୍ଲି ଅଫ୍ the ଆକ୍ୟୁଜ୍ଡକୁ ସବଷ୍ଟାନ୍ସିଏଟ୍ କଲା ଭଳିଆ ବହୁତ ଗୁଡ଼ିଏ ମେଟେରିଆଲ ବର୍ତ୍ତମାନ ଏଭିଡେନ୍ସକେ ଆସି ସାରିଲାନ।
କାଣା ହବ ବୋଲି ଆପଣ ଆଶା କରୁଛନ୍?
ସେଟା ତ କେହି ନାଇଁ କହିପାରେ, ନିଜେ ଜଜ୍।